ଦର୍ଶକ ବନ୍ଧୁ, ଏକଥା ସେତେବେଳେ ସୋସିଆଲ ମିଡ଼ିଆରେ ଜବରଦସ୍ତ ଟ୍ରେଣ୍ଡ କରିବାରେ ଲାଗିଥିଲା ଏବଂ ଅନେକ ଲୋକ ଏହି ଅଲୌକିକ ଫଟୋଚିତ୍ରକୁ ଦେଖି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନିଜର ପ୍ରଣାମ ଜଣାଇଥିଲେ, ଯାହା ନାସା ଦ୍ୱାରା ଜାରି କରାଯାଇଥିଲା। ସମଗ୍ର ବ୍ରହ୍ମାଣ୍ଡର ରହସ୍ୟକୁ ଖୋଜ କରିବା ପାଇଁ, ଖାସ କରି ମହାକାଶରେ ଖୋଜ କରିବା ସମୟରେ ନାସା ଏମିତି ଏକ ଫଟୋଚିତ୍ରକୁ ଉତ୍ତୋଳନ କରିଥିଲା ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଏହାକୁ ଛାଡ଼ିଥିଲା, ସେତେବେଳେ ଏହା ସୋସିଆଲ ମିଡ଼ିଆରେ ଏକ ଜବରଦସ୍ତ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ଏବଂ ଏଥିରେ ଅନେକ ଲୋକ ନିଜର ମନ୍ତବ୍ୟ ମଧ୍ୟ ପ୍ରକାଶ କରିଥିଲେ। ଏ ଘଟଣାକୁ ଜାଣିବା ପୂର୍ବରୁ ଆମକୁ ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କ ରହସ୍ୟ ସମ୍ପର୍କରେ ମଧ୍ୟ ଜାଣିବାକୁ ପଡ଼ିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଏ ସଂସାରରେ ଯାହା ବି ଆପଣ ଦେଖୁଛନ୍ତି, ସେସବୁର ମୂଳ ସୂତ୍ରଧର ହେଲା ମୁଁ। ଏ ସଂସାରର ପ୍ରତି କୋଣ ଅନୁକୋଣରେ ଯାହା ବି ଘଟେ, ସମସ୍ତଙ୍କ ଭିତରେ ରହିଛି ମୁଁ। ଏ ସଂସାରର ସମସ୍ତ ଆତ୍ମାର ଆତ୍ମା ହେଲି ମୁଁ। ଅର୍ଥାତ୍ ଏ ସମଗ୍ର ସଂସାରର ଆରମ୍ଭରେ ବି ମୁଁ, ମଧ୍ୟରେ ବି ମୁଁ ଏବଂ ଏହି ଯୁଗର ସମାପିତ ହେବା, ଏ ସଂସାରର ସମାପନରେ ବି ମୁଁ ହିଁ ରହିଥିବି। ଏବଂ ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଅଲୌକିକତାକୁ ନେଇ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଘୁରି ବୁଲୁଛନ୍ତି, ସେଠି ବେଦ ଏବଂ ଶାସ୍ତ୍ର ଯେଉଁଭଳି ଭାବରେ ମାର୍ଗଦର୍ଶନ କରିଛି, ଏହି ସମ୍ବନ୍ଧରେ ନାସାର ଏକ ଫଟୋଚିତ୍ରକୁ ଯୋଡ଼ି ଅନେକ ପ୍ରକାରର ପ୍ରସଙ୍ଗକୁ ଆଲୋଚନା କରାଯାଉଛି। କ'ଣ ଏହି ପ୍ରସଙ୍ଗ? କାହିଁକି ଭଗବାନ ମହାବିଷ୍ଣୁଙ୍କର ଏଭଳି ଏକ ରୂପକୁ ଅନୁମାନ କରି ନାସା ଏହି ଫଟୋକୁ ପ୍ରକାଶିତ କରିଥିଲା? ଖବରଟିକୁ ଜାଣିବା ପାଇଁ ନିଶ୍ଚିତ ମାତ୍ରାରେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆପଣ ଆମର କାର୍ଯ୍ୟକ୍ରମକୁ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାକାଶ ଗବେଷଣା ଖୋଜ କରୁ କରୁ ନାସା ଏକ ଫଟୋଚିତ୍ରକୁ ପ୍ରଦର୍ଶିତ କରିଥିଲା, ଯାହାକୁ ମିଷ୍ଟିକ୍ ମାଉଣ୍ଟେନ୍ ବୋଲି ନାମକରଣ କରିଥିଲା ନାସା। କିନ୍ତୁ ଏହା ସିଧାସଳଖ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିକୃତିକୁ ଦର୍ଶାଉଥିଲା, ଯାହାକି ମହାଆକାଶରେ ଏକ ନୀଳ ଆଲୋକ ସମ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ମହାବିଷ୍ଣୁଙ୍କ ସହ ସଂଯୋଗୀକରଣ କ'ଣ ରହିଛି, ଏହା ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ମୋଟାମୋଟି ମହାବିଷ୍ଣୁଙ୍କୁ ବା ବିଷ୍ଣୁଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିବା ପୌରାଣିକ ବର୍ଣ୍ଣନାରେ ଉଲ୍ଲେଖ ରହିଛି। ପ୍ରଥମେ ହେଲେ ମହାବିଷ୍ଣୁ। ମହାବିଷ୍ଣୁ ସିଏ ଯିଏ ଏ ସଂସାରର ବୀଜ ବପନ କରିଛନ୍ତି। ଏ ସଂସାରର ପ୍ରତି କୋଣ ଅନୁକୋଣରେ ମହାବିଷ୍ଣୁଙ୍କର ଚିନ୍ତନ ଭରି ରହିଛି। ଏପରିକି ଆପଣମାନଙ୍କର ଆତ୍ମା ଏବଂ ପରମାତ୍ମା ମଧ୍ୟରେ ଯେଉଁ ସଂଯୋଗୀକରଣର ଚିନ୍ତନ, ଏହା ହିଁ ମହାବିଷ୍ଣୁଙ୍କର ଚିନ୍ତନ ବୋଲି କୁହାଯାଏ। ଦ୍ୱିତୀୟ ପ୍ରକାର ଭାବରେ ମହାବିଷ୍ଣୁଙ୍କୁ ଯେଉଁ ବର୍ଣ୍ଣନା କରାଯାଇଛି, ତାହାକୁ କୁହାଯାଏ ଶିରୋଦକ୍ଷାୟୀ ବିଷ୍ଣୁ। ଏହା ଅର୍ଥାତ୍ ଏହି ସଂସାରରେ ସମସ୍ତ କୋଣ ଅନୁକୋଣରେ ବିଷ୍ଣୁ ହିଁ ବାସ କରିଥାନ୍ତି। ସମଗ୍ର ଆତ୍ମା ମଧ୍ୟରେ ବିଷ୍ଣୁ ହିଁ ସଞ୍ଚାଳିତ। ପାଣି, ପବନ, ପ୍ରାକୃତିକ ପରିବେଶ, କୀଟ ପତଙ୍ଗ, ଯାହା ବି ସଂସାରରେ ଆପଣଙ୍କ ନଜରକୁ ଆସୁଛି, ସେ ସମସ୍ତଙ୍କ ମଧ୍ୟରେ ସ୍ୱୟଂ ବିଷ୍ଣୁ ହିଁ ପ୍ରବାହମାନ। ତୃତୀୟ ପ୍ରକାରରେ ବିଷ୍ଣୁଙ୍କୁ ଯେଉଁ ବିଭକ୍ତିକରଣ କରାଯାଇଛି, ତାହା ହେଉଛି ଗର୍ଭୋଦକ୍ଷାୟୀ ବିଷ୍ଣୁ। ଅର୍ଥାତ୍ ଏଥିରେ କୁହାଯାଇଛି କି ଭଗବାନ ବିଷ୍ଣୁଙ୍କର ନାଭିମଣ୍ଡଳରୁ ବ୍ରହ୍ମାଙ୍କର ଜନ୍ମ ଏବଂ ଯେତେବେଳେ ସୃଷ୍ଟିର ସମସ୍ତ ସଂସ୍ଥାପନା ବ୍ରହ୍ମା କରିଥିଲେ, ଏହାର ସଞ୍ଚାଳନା ଦାୟିତ୍ୱ ସ୍ୱୟଂ ନିଜେ ବିଷ୍ଣୁ ହିଁ ନେଇଥିଲେ। ଅର୍ଥାତ୍ ଯଦି ଆମେ ଏହି ସଂସାରର ସମସ୍ତ ଗତି, ପ୍ରକୃତି, ଆକୃତିକୁ ଦେଖିବା, ଏସବୁରେ ଜଣେ ହିଁ ରହିଛନ୍ତି, ସେ ହେଲେ ଭଗବାନ ବିଷ୍ଣୁ। ଏଭଳି ସ୍ଥିତିରେ ଯେତେବେଳେ କ୍ରମାଗତ ଏକ ଅନ୍ତହୀନ ମହାକାଶରେ ଏକ ଉଜ୍ଜଳ ଆଲୋକର ଫଟୋଚିତ୍ରକୁ ନାସା ଉତ୍ତୋଳିତ କରି ଯେତେବେଳେ ସମଗ୍ର ସଂସାରର ବ୍ୟକ୍ତିବିଶେଷ ଜାଣିବା ଉଦ୍ଦେଶ୍ୟରେ ଏହାକୁ ଛାଡ଼ିଥିଲା ଏବଂ ଯାହାକୁ ମିଷ୍ଟିକ୍ ମାଉଣ୍ଟେନ୍ ବୋଲି ନାଁ ଦେଇଥିଲା, ଏହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଏବଂ ସେତେବେଳେ ଭାରତର ପ୍ରାଚୀନ ବେଦଶାସ୍ତ୍ରକୁ ଅଧ୍ୟୟନ କରି ଯେଉଁଭଳି ଭାବରେ ବିଷ୍ଣୁଙ୍କର ଆକାର ବା ପ୍ରତିକୃତିକୁ ବର୍ଣ୍ଣନା କରାଯାଇଛି, ଏହା ସହ ମଧ୍ୟ ଯୋଡ଼ି ଦେଖାଯାଇଥିଲା। କେବଳ ସେତିକି ନୁହଁ, ଠିକ୍ ଏହାର 2 ମାସ ପରେ ଆଉ ଥରେ ଏକ ଫଟୋଚିତ୍ର ଉତ୍ତୋଳନ କରିଥିଲା ନାସା, ଯାହାକୁ ହ୍ୟାଣ୍ଡ ଅଫ୍ ଗଡ୍ ବୋଲି ନାଁ ଦେଇଥିଲା। ଏଥିରେ ଯେଉଁ ଫଟୋଚିତ୍ର ଥିଲା, ଏହାର ଶୀର୍ଷ ଭାଗରେ ସ୍ୱୟଂ ଏକ ହାତରେ ସୁଦର୍ଶନ ଚକ୍ର ବୁଲିବା ଭଳି ଏକ ଆକୃତି ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଏ ଫଟୋଚିତ୍ର ପ୍ରକାଶ ପାଇଲା, ଲୋକଙ୍କର ଅକଲ ଗୁଡ଼ୁମ ହୋଇଯାଇଥିଲା। ତେବେ ଏଭଳି ପୁରାଣ ବେଦ ଶାସ୍ତ୍ରରେ ଉଲ୍ଲେଖ ଥିବା ଅନେକ ଅଲୌକିକ ଏବଂ ସ୍ୱୟଂ ମହାବିଷ୍ଣୁଙ୍କର ଉପସ୍ଥିତି ସନ୍ଦର୍ଭରେ ଯେଉଁଭଳି ଭାବରେ ଚକିତ କଲା ଭଳି ବିଷୟ ବା ପ୍ରସଙ୍ଗ ଉତ୍ଥାପନ ହୋଇଛି, ଏହାକୁ ବ୍ୟକ୍ତିମାନେ ସ୍ୱୀକାର କରିବା ମଧ୍ୟ ଆରମ୍ଭ କରିଥିଲେ। ଆଜି ସମୟ ହୁଏତ ବଦଳୁଛି। ବୈଜ୍ଞାନିକ ଚିନ୍ତାଧାରାରେ ବିଜ୍ଞାନ ହିଁ ଏହି ସଂସାରର ଉଦ୍ଭାବନ ଗତିଶୀଳନ ଉପରେ ଅନେକ ଆଲୋକପାତ କରୁଥିବା ଭଳି ଏବେ ବି ଅନେକ ପ୍ରସଙ୍ଗ ରହିଛି, ଯାହାକୁ ନା ତ ବିଜ୍ଞାନ ନା ତ ବୈଜ୍ଞାନିକମାନେ ଖୋଜ ଲଗାଇ ପାରିଛନ୍ତି ବା ସମାଧାନ କରିପାରିଛନ୍ତି। କାରଣ ଏହି ସୃଷ୍ଟିର ଆରମ୍ଭକୁ ନେଇ ବିଗ୍ ବ୍ୟାଙ୍ଗ ଥିଓରିର ଉପସ୍ଥାପନା ହୁଏତ ବୈଜ୍ଞାନିକମାନେ କରିଥାଇପାରନ୍ତି। ଏଥିରେ କୁହାଯାଇ ଏକ ପ୍ରକାଣ୍ଡ ବିସ୍ଫୋରଣ ଦ୍ୱାରା ସଂସାରର ଉତ୍ପତ୍ତି ହେଇଥିଲା। ପ୍ରଶ୍ନ ଉଠୁଛି, ଏହି ପ୍ରକାଣ୍ଡ ବିସ୍ଫୋରଣ ହେଲା କେମିତି? ଯେଉଁଠି ବିସ୍ଫୋରଣ ହେଲା, ଏହି ବିସ୍ଫୋରଣର ସମ୍ପୂର୍ଣ୍ଣ ଅବୟବ ଆସିଲା କେମିତି? ଦ୍ୱିତୀୟ କଥା ହେଲା, ଯଦି ବିଜ୍ଞାନ ପ୍ରକୃତରେ ଜୀବଜଗତ ସମ୍ବନ୍ଧରେ, ଉତ୍ପତ୍ତି ସମ୍ବନ୍ଧରେ ବିଗ୍ ବ୍ୟାଙ୍ଗ ଥିଓରିକୁ ମାନୁଛି, ତାହେଲେ ଏଠାରେ ଜନ୍ମ ନେଇଥିବା ପ୍ରତ୍ୟେକ ତରୁ ଲତା କୀଟ ପତଙ୍ଗ ମଣିଷ ମୃତ୍ୟୁବରଣ କରୁଛନ୍ତି କାହିଁକି? ବିଜ୍ଞାନ ସେମାନଙ୍କୁ ଜୀବିତ କରାଇ ପାରୁନାହିଁ କାହିଁକି? ଏଭଳି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଖୋଦ୍ ନା ତ ବିଜ୍ଞାନ ପାଖରେ ଅଛି, ନା ତ ବୈଜ୍ଞାନିକମାନଙ୍କ ପାଖରେ ଅଛି। ତେଣୁ ଏମିତି ଏକ ସିଦ୍ଧ ସିଦ୍ଧାନ୍ତ ରହିଛି, ଯେଉଁଠି ବିଜ୍ଞାନ ଚିନ୍ତା କରିବା ବନ୍ଦ କରିଦିଏ, ସେଠି ବେଦ ଶାସ୍ତ୍ର ହିଁ ନୂଆ ଉନ୍ମୁକ୍ତର ବାଟ ଦେଖାଏ ବା ମାର୍ଗ ଦେଖାଇଥାଏ। ଏଭଳି କ୍ଷେତ୍ରରେ ପ୍ରାଚୀନତମ ବେଦ ଶାସ୍ତ୍ର ଏବଂ ସଂସ୍କୃତି, ଭାବଧାରା, ଆଧ୍ୟାତ୍ମିକତା ଯେଉଁଭଳି ଭାବରେ ଯୁଗ ପରେ ଯୁଗ ଦେଇ ମାଡ଼ି ଆସିଛି, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଅଲୌକିକତା ଏବଂ ଆଧ୍ୟାତ୍ମିକତାର ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳିଥାଏ, ଯାହା ସ୍ୱତଃସିଦ୍ଧ ଭାବରେ ସ୍ୱୟଂ ସୃଷ୍ଟିର ନିର୍ମାତା ଭଗବାନ ବିଷ୍ଣୁଙ୍କର ଉପସ୍ଥିତିକୁ ହିଁ ଜଣାଇଥାଏ। ଦର୍ଶକ ବନ୍ଧୁ, ପୁରାଣ ଯୁଗରେ ତ ଏମିତି କିଛି ଶକ୍ତି ଥିଲା ଯେଉଁଥିରେ ବିଜ୍ଞାନ କମ୍, ଆଧ୍ୟାତ୍ମିକ ଶକ୍ତି ଏମିତି ଥିଲା ଯେଉଁଥିରେ ଖୋଦ୍ ଭଗବାନଙ୍କ ଉପସ୍ଥିତି ସମ୍ପର୍କରେ ସ୍ୱୟଂ ଅନେକ ମୁନି ଋଷି ନିଜେ ଜାଣିପାରୁଥିଲେ। ଏଭଳି ଅନେକ ଘଟଣା ବା ଦୃଷ୍ଟାନ୍ତ ବର୍ଣ୍ଣିତ ଅଛି, ଯାହା ସ୍ୱୟଂ ସାଧନାରତ ଶକ୍ତି ଦ୍ୱାରା ମଣିଷ ସମ୍ପାଦିତ କରିପାରୁଥିଲା। କିନ୍ତୁ ଆଜି ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଏହି ସ୍ୱୟଂ ସିଦ୍ଧ ଶକ୍ତିର ବିକାଶ ସମ୍ଭବତଃ ନା ତ ବିଜ୍ଞାନରେ ଅଛି, ନା ତ ବୈଜ୍ଞାନିକମାନେ ଖୋଜ କରି ଜଣାଇ ପାରିଛନ୍ତି। ଏଭଳି ସ୍ଥିତିରେ ପ୍ରାଚୀନ ବେଦ ଏବଂ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭଗବାନଙ୍କର ଉପସ୍ଥିତି ସମ୍ପର୍କରେ ଆଜି ବି ଅନେକ ବୈଜ୍ଞାନିକ ସ୍ୱୀକାର କରୁଥିଲେ ମଧ୍ୟ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, କାରଣ ସେମାନେ ବି ଚିନ୍ତା କରୁଛନ୍ତି ଏହା ବିଜ୍ଞାନର ଏକ ବିପରୀତ ଧର୍ମୀ ବୟାନ ରହିବ। କିନ୍ତୁ ପ୍ରକୃତ କଥା ହେଲା କି ଏବେ ବି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଉପସ୍ଥିତି ଏହି ସାରା ସଂସାରର ପରିଚାଳନାରେ କ୍ରମାଗତ ଭାବରେ ରହିଛି। ଏକଥାକୁ ବିଭିନ୍ନ ପର୍ଯ୍ୟାୟରେ ଯଦି ଚିନ୍ତା କରାଯାଏ, ସମ୍ଭବତଃ ବିଶ୍ୱାସ କରାଯିବା ପାଇଁ ଆପଣମାନେ ଆମେ ସମସ୍ତେ ବାଧ୍ୟ ହେବା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।